ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel SRS World. ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଛତୁ ବେସର। ଛତୁ ବେସର ବନେଇବା ପାଇଁ ଛତୁକୁ ଏମିତି ମୁଁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ମସଲା ପାଇଁ ଏଠି ନେଇଯାଇଛି ଧଳା ସୋରିଷ, କଳା ସୋରିଷ, ଜିରା, ଅଦା, ରସୁଣ। ଆଉ ଏଠି ଫୁଟେଇବା ପାଇଁ ନେଇଯାଇଛି ଟମାଟୋ, ପିଆଜ। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଛତୁକୁ ଭଲ ଭାବରେ ଧୋଇ ତାକୁ ଟିକେ ଆମେ ଏବେ ଭାଜି ନେବା। ଲୁଣ ଆଉ ହଳଦୀ ଟିକେ ପକେଇ ତାକୁ ଭଲ ଭାବରେ ଭାଜି ନେବା। ଛତୁରୁ ଯେମିତି ଆମର ପାଣି ବାହାରିକି ପାଣି ସବୁ ମରିଯିବ ଆଉ ଟିକେ ଭାଜି ହେଇଯିବ। ମସଲାକୁ ଏଇଠି ମୁଁ ପେଷ୍ଟ କରି ନେଇଯାଇଛି। ଏବେ ଛତୁରୁ ପାଣି ବାହାରି ଆସିଲାଣି, ଆଉ ଟିକେ ପାଣି ମାରିଗଲେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ଏଠି ମୁଁ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ସେଥିରେ ଫୁଟେଇ ଦେଲି ଅଳ୍ପ କିଛି ସୋରିଷ, କଞ୍ଚା ଲଙ୍କା, ପିଆଜ। ତାକୁ ଟିକେ ଭଲ ଭାବରେ ଭାଜି ନେବି। ପିଆଜ ଟିକେ ଭାଜି ସାରିବା ପରେ ସେଥିରେ ପକେଇଦେବି ମୁଁ ଟମାଟୋ। ଟମାଟୋକୁ ବି ଟିକେ ଭାଜି ସାରିବା ପରେ ସେଥିରେ ମୁଁ ଦେଇଦେବି ହାଫ୍ ଗ୍ଲାସ୍ ପାଣି। ପାଣି ଦେଇ ସାରିବା ପରେ ସେଥିରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସୋରିଷ ବଟା, ତାକୁ ସେଥିରେ ଦେଇଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କଲର୍ ଦେଖାଯିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ଗୋଟା ରସୁଣ ମୁଁ ଏବେ ଦେଇଦେଲି। ତାପରେ ଯେଉଁ ଭଜା ହେଇ ରଖା ହେଇଥିଲା ଛତୁ, ତାକୁ ବି ମୁଁ ଏଥିରେ ଦେଇଦେବି ଆଉ ତାକୁ ବି ଟିକେ ଭଲ ଭାବରେ ଗୋଳେଇ ଦେଇ ତାକୁ ଫୁଟେଇବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ଏବେ ମୁଁ ସେଥିରେ ଗୋଟେ ଛୋଟ ଆମ୍ବୁଲ ପକେଇବି। ତାକୁ ବି ଭଲ ଭାବରେ ଗୋଳେଇ ନେବି। ଏବେ ରେଡି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ପକେଇଦେବି। ଏବେ ରେଡି ହେଇଗଲା ମୋର ଛତୁ ବେସର। ଆଉ ଆକୁ ମୁଁ ସର୍ଭ କରିଦେବି। ୟାକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି ଯେଉଁଥିରେ ଚାହିଁଲେ ଆପଣ ଖାଇପାରିବେ। ୟାର ଟେଷ୍ଟ ପୁରା ୟୁନିକ୍। ଛତୁର ଟେଷ୍ଟ ବି ମାଛ ବେସର ଭଳି ଟେଷ୍ଟ ଆସିବ। ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।